ବାଲ୍ୟ ବିବାହ କଥାଟି ଶୁଣିବାକୁ ଯେତିକି ଘୃଣା ଲାଗୁଛି, ଅନୁଭବ କଲେ ମଧ୍ୟ ସେତିକି ଦୁଃଖ ଲାଗୁଛି। ଯେଉଁ ସମୟରେ ଝିଅଟିଏ ପାଠପଢ଼ା, ଖେଳକୁଦ, ହସଖୁସିରେ ସମୟ ଅତିବାହିତ କରିବା କଥା, ସେହି ସମୟରେ ତା ମୁଣ୍ଡ ଉପରେ ଲଦି ଦିଆଯାଏ ସଂସାରର ବୋଝ, ଯେଉଁ ବୋଝରେ କଅଁଳ ଶିଶୁଟି ଅଣନିଶ୍ୱାସୀ ହୋଇପଡ଼େ ଏବଂ ସଂସାରର ଜଞ୍ଜାଳରେ ବ୍ୟତିବ୍ୟସ୍ତ ହୋଇଉଠେ।
ପଡ଼ି ମଧ୍ୟ ଆମର ଗାଁ ଗହଳିରେ ସବୁ ଏମିତି ଡିସିସନ୍ ନେଉଛନ୍ତି। ବିଶେଷ କରି ଯଦି ଝିଅ ଘରେ କିଛି ପ୍ରୋବ୍ଲେମ୍ ଅଛି, ତାଙ୍କ ବାପା ମାଆଙ୍କର କିମ୍ବା ଘରର ଯଦି ପରିସ୍ଥିତି ଠିକ୍ ନାହିଁ, ତାହେଲେ ସେମାନେ କ'ଣ କରୁଛନ୍ତି, ବାଧ୍ୟ ହେଉଛନ୍ତି କମ୍ ଏଜ୍ରେ ଯଦି ଭଲ ପ୍ରସ୍ତାବ ଆସିଲା ବାହାଘର କରିଦେବା ପାଇଁ। କିନ୍ତୁ ତା'ର ଯେଉଁ ସୁଦୂର ପ୍ରସାରୀ ଯେଉଁ ଖରାପ ପ୍ରଭାବଟା ପଡ଼ିବ, ସେ ବିଷୟରେ ସେମାନେ ସଚେତନ ଯଦି ହେଇଯିବେ, ତାହେଲେ ମୁଁ ଭାବୁଛି ସେମାନେ ଆଉ ଏମିତି ନିଷ୍ପତ୍ତି ନେବେ ନାହିଁ। ମୁଁ ବାର୍ତ୍ତା ଦେବି ଯେ ଯେତେବେଳେ ଝିଅକୁ ବୟସ ନ ହେଇଛି, 18 ବର୍ଷ ନ ପୁରି ନାହିଁ, ଆମେ ତାଙ୍କୁ ବାହାଘର କରିବା ନାହିଁ। କାରଣ ସେ ବୟସଟି ହେଉଛି ଝିଅର ମାନେ ଶିକ୍ଷା ପ୍ରାପ୍ତି କରିବାର ବୟସ। ଆଉ ତା ସହିତ ବି ସେ ତା'ର ଯେଉଁ ବାଲ୍ୟ ଚପଳତା ବି ଯାଇନଥାଏ, ସେ ବିଲକୁଲ ତା ମାଇଣ୍ଡ ମେଚର୍ କରିନଥାଏ କିମ୍ବା ତା'ର ଶାରୀରିକ ଅଭିବୃଦ୍ଧି ମଧ୍ୟ ଠିକ୍ ଭାବରେ ହେଇନଥାଏ। ତ ଏଇ କ୍ଷେତ୍ରରେ ଆମେ ତାଙ୍କୁ କାହିଁକି ମାନେ ସେ ବିପଦକୁ ଠେଲିଦେବା, ଯେଉଁଥିରେ କି ତା'ର ଜୀବନ ପରବର୍ତ୍ତୀ ସମୟରେ ବହୁତ ମାନେ ପୁରା ଅସୁବିଧାରେ ପଡ଼ିବ। ସିଏ ତା'ର ସୁଦୂର ପ୍ରସାରୀ ବହୁତ ଖରାପ ପ୍ରଭାବ ରହିଛି। ଆଉ ତା'ର ମୁଁ କହିବି, ସବୁ ବାପା ମାଆମାନଙ୍କୁ ଅନୁରୋଧ କରିବି ଯେ ଯେଉଁ ବୟସରେ ଆମେ ଗୋଟେ ଝିଅଟି ହସିବ, ଖେଳିବ, ଶିକ୍ଷା ପ୍ରାପ୍ତି କରିବ, ସେଇ ସମୟରେ ତା'ର ସେଇ ସମୟଟାକୁ ସେମାନେ ନଷ୍ଟ କରନ୍ତୁ ନାହିଁ। ତାକୁ ଶିକ୍ଷା ପ୍ରାପ୍ତି କରିବାକୁ ଦିଅନ୍ତୁ। ସେ ଶିକ୍ଷା ପାଉ, ଭଲ ଭାବରେ ଦୁନିଆକୁ ଚିହ୍ନୁ, ତାପରେ ଯାଇକି ସେ ସଂସାର।
ସରକାରୀ ଏବଂ ବେସରକାରୀ ସ୍ତରରେ ବିଭିନ୍ନ ସ୍ଥାନରେ ବାଲ୍ୟ ବିବାହକୁ ରୋକିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ବାଲ୍ୟ ବିବାହର ଭୟାବହତା ଓ ଏଥିନେଇ ଜେଲ୍ ଦଣ୍ଡ ସମ୍ପର୍କରେ ମଧ୍ୟ ସଚେତନତା କରାଯାଉଛି। ସେପଟେ ବାଲ୍ୟ ବିବାହକୁ 1860 ମସିହାରେ ଆଇନ ବିରୁଦ୍ଧ ଭାବେ ଘୋଷଣା କରାଯାଇଥିଲା। କିନ୍ତୁ ଏବେ ବି କେଉଁଠି ନା କେଉଁଠି ବାଲ୍ୟ ବିବାହ ପ୍ରଥା ଖୁଲମଖୁଲା ଚାଲିଛି ତ କେଉଁଠି ଲୁଚି ଛପି ଚାଲିଛି। ଏପରି ଏକ ଚର୍ଚ୍ଚିତ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ନିକଟସ୍ଥ ଦୁର୍ଗାପୁର ଦୁର୍ଗା ମଣ୍ଡପଠାରେ। ବିବାହ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଥିଲା, ବେଦୀ ସଜା ସରିଥିଲା, ବନ୍ଧୁ ଓ ସମ୍ପର୍କୀୟମାନେ ମଧ୍ୟ ପହଞ୍ଚି ସାରିଥିଲେ, ଭୋଜି ଭାତର ଆସର ଚାଲିଥିଲା, କେବଳ ବାକି ଥିଲା ବର ବେଦୀକୁ ଆସିବା। ସୂଚନା ମୁତାବକ, ଅଣ୍ଡେଇଗୋଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ପଣ୍ଡା ନିଜ ନାବାଳିକା ଝିଅ ଲକ୍ଷ୍ମୀପ୍ରିୟା ପଣ୍ଡାର ଗଙ୍ଗାଧରପୁର ଗ୍ରାମ ନାରାୟଣ ପତିଙ୍କ ପୁଅ ଦେବେନ୍ଦ୍ର ପତିଙ୍କ ସହିତ ବିବାହ ପାଇଁ ସବୁ ଆୟୋଜନ ସାରିଥିଲେ। କିନ୍ତୁ ଲକ୍ଷ୍ମୀପ୍ରିୟା ଜଣେ ନାବାଳିକା ହୋଇଥିବା ଖବର ପାଇ ପ୍ରଥମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମ ନ୍ୟୁଜ୍4ଓଡ଼ିଶାର ସ୍ୱତନ୍ତ୍ର ଟିମ୍। ପରେ ରସୁଲପୁର ସିଡିପିଓ ଦୀପ୍ତିମୟୀ ନାୟକ ଓ କୁଆଖିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାହାଘରରେ ଲଗାଇଥିଲେ ଦ ଏଣ୍ଡ ଓ ପରେ ଉଭୟ ପରିବାରକୁ ବୁଝାସୁଝା କରିବାରୁ ବାହାଘର ବନ୍ଦ କରିବା ସହିତ ପରିବାର ଲୋକେ ଝିଅକୁ 18 ବର୍ଷ ନ ହେବା ପର୍ଯ୍ୟନ୍ତ ବାହାଘର କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯାଜପୁରରୁ ସୁନୀଲ ରାଉତଙ୍କ ସହ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।